ସହ ପ୍ରାୟୋଜକ ହେଲେ
ସୂର୍ଯ୍ୟଚନ୍ଦ୍ର ଘି, ସବୁ ସ୍ୱାଦିଷ୍ଟ ଖାଇବା ପଛର ରହସ୍ୟ।
ହରି ଓଁ। ନମଃ ଭଗବତେ ବାସୁଦେବାୟ। ଓମ ନମଃ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ମା ବାପା ମାନେ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ଆପଣମାନଙ୍କୁ ସ୍ୱାଗତ। ତେବେ ମା ବାପା ମାନେ ଗରୁଡ଼ ପୁରାଣ ଶ୍ରବଣ କରୁଛନ୍ତି ତ? ଆପଣମାନେ ଟିକେ ଗରୁଡ଼ ପୁରାଣ ଯେତେବେଳେ ଦେଖୁଛନ୍ତି, ଆପଣମାନେ ସେଇ ଟିକେ ଆମ ଟୋଟାଲ ପରିବାରକୁ ଟିକେ ଆଶୀର୍ବାଦ। ପ୍ରାର୍ଥନା ପରିବାର ଆମର ମୋ ସହିତ ଯୋଡ଼ି ହେଇଥିବା, ମୋ ପ୍ରଚ୍ଛଦ ପଟରେ ଲୁଚିକି ଅଛନ୍ତି, ଆପଣମାନଙ୍କ ପାଖରେ ଯିଏ ପହଞ୍ଚଉଛନ୍ତି ଆମ କଥା, ମୋ କ୍ୟାମେରାମ୍ୟାନ୍ କଥା କୁହନ୍ତୁ, ମୋ ଇଞ୍ଜିନିୟର କଥା କୁହନ୍ତୁ, ମୋ ଡିରେକ୍ଟରଙ୍କ କଥା କୁହନ୍ତୁ, ମୋ ପ୍ରଡ୍ୟୁସରଙ୍କ କଥା କୁହନ୍ତୁ, ମୋ ଇଲେକ୍ଟ୍ରିସିଆନ୍ ମେକାନିକ୍, ସିଏ ମଧ୍ୟ ଇଞ୍ଜିନିୟର ଆମର, ସମସ୍ତଙ୍କୁ ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ। କେତେବେଳେ ସମୟ ଆସିବ, ମୁଁ ଆଜି ଆପଣଙ୍କୁ କହିଯାଉଛି, କେତେବେଳେ ସମୟ ଆସିବ ଆମେ ସବୁ ପରିବାର ଆପଣମାନଙ୍କୁ ଗୋଟାଏ ଗୋଟାଏ ଏପିସୋଡ଼ ମୁଁ ନେବି, ସବୁ ପରିବାରକୁ ଆପଣମାନଙ୍କୁ ଦେଖେଇବି। ପ୍ରଚ୍ଛଦ ପଟରେ ଲୁଚିକି ରହିଥିବା ମୋର ସମସ୍ତ କଳାକାର ମାନେ, ଏମାନେ ସବୁ ଗୋଟେ ଗୋଟେ ସବୁ କଳାକାର, ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି। ପରିବେଶ ଆସିବ ଗୋଟେ ନିଶ୍ଚିତ ପରିବେଶ ଗରୁଡ଼ ପୁରାଣରେ କରିବି, ମୁଁ ଆଜି ଜବାବ ଦେଇକି ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଗୃହରେ ନେଗେଟିଭ ଏନର୍ଜିର ପ୍ରଭାବ ବହୁତ ହେଉଛି। କେମିତି ଆପଣ ଜାଣିବେ? ଦେଖିବେ ବାରମ୍ବାର ଆପଣଙ୍କର ପୋଷା ପଶୁମାନେ ମରିଯାଉଛନ୍ତି। ଆଉ କ'ଣ ହେଉଥିବ ନା ଆପଣଙ୍କର ପାଦ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ଆପଣଙ୍କ ଘରେ ହେଉଥିବ। ଆଉ କ'ଣ ହେଉଥିବ ନା ବାରମ୍ବାର ଦୁର୍ଘଟଣା ହେଉଥିବ। ଆଉ କ'ଣ ହେଉଥିବ ନା ମାନସିକ ବିକୃତି ରୋଗ ଇଏ ଆପଣଙ୍କ ଘରେ ଦେଖାଯିବ। ଆଉ କ'ଣ ହେଉଥିବ ନା ଉନ୍ମାଦ ପ୍ରଭୃତି ରୋଗ ଆପଣଙ୍କ ଘରେ ଦେଖାଯାଉଥିବ। ତେବେ ଆପଣ ପ୍ରତିକାର ତାର କରିବେ, ନିଶ୍ଚିତ ପ୍ରତିକାର କରନ୍ତୁ। ଏ ପ୍ରତିକାର ଆଜି ଆପଣମାନଙ୍କୁ ଆମେ ଜଣେଇବୁ ଆଜିର ଅଧ୍ୟାୟର ଶେଷ ବେଳକୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା। ଆମେ କ'ଣ ଆଲୋଚନା କରୁଥିଲେ ମନେ ଅଛି ଆପଣଙ୍କର? ଆମେ ଆଲୋଚନା କରୁଥିଲେ ବିଲେପକ ନର୍କ କୁଣ୍ଡର କଥା। ବିଲେପକ ନର୍କ କୁଣ୍ଡ ସବୁଠାରୁ ଭୟଙ୍କର ନର୍କ କୁଣ୍ଡ ମା ବାପା ମାନେ। ଆଉ ଯୋଉଠି ଆମେ ଗତ ଅଧ୍ୟାୟରେ ଆମେ ଆଲୋଚନା କଲେ, ଯିଏ ଜଗତ ଜନ ହିତାର୍ଥାୟ, ଯିଏ ଜଗତର ମଙ୍ଗଳ ପାଇଁ ଯାହାର ଜୀବନ, ସିଏ ହେଉଛି ବ୍ରାହ୍ମଣ। ଆଜ୍ଞା ବାପା ମା ମାନେ, ଗୋଟେ କଥା କହିବି, ମନ ଦୁଃଖ କରିବେନି। ଜଗତ ମଙ୍ଗଳ କେବଳ 4 ଜଣ ବ୍ୟକ୍ତି କରିଥାନ୍ତି। ଆଜି ପର୍ଯ୍ୟନ୍ତ 4ରୁ 5 ହେଇନି। ଗୋଟାଏ ହେଉଛି ବ୍ରାହ୍ମଣ, ପୋଡ଼ି ଜଳି ହେଇ କ'ଣ ଆପଣ ତାକୁ ଦକ୍ଷିଣା ଦେବେ, କିନ୍ତୁ ଆପଣଙ୍କର ସେ ଆଶୀର୍ବାଦ କରିଥାଏ, ଆପଣଙ୍କୁ ଆଶୀର୍ବାଦ କରିଥାଏ। ଆପଣ ଘର ପ୍ରତିଷ୍ଠା କରିବେ, ଆପଣଙ୍କର ବାପା କଥା ମନେ ନଥିବ, ଯେଉଁ ବାପା ସ୍ୱର୍ଗପୁରରେ, ମା କଥା ମନେ ନଥିବ, କିନ୍ତୁ ଆମେ କ'ଣ କରୁ ଜାଣିଛନ୍ତି? ଆପଣଙ୍କୁ କହିଦେଉ, ବାବୁ କହିଲେ ଆପଣ ଏଡ଼େ ବଡ଼ ଘର କରୁଛନ୍ତି, ଆପଣ ଆପଣଙ୍କ ବାପାଙ୍କୁ ଟିକେ ଧ୍ୟାନ କରିବେନି? ଆମେ ମନେ ପକେଇ ଦଉ, ତାକୁ କୁହନ୍ତି ନାନ୍ଦିମୁଖୀ ଶ୍ରାଦ୍ଧ କୁହନ୍ତି। ମମ ଯଜମାନସ୍ୟ ମାତୃ ପିତାମହୀ ପ୍ରପିତାମହୀ, ମମ ଯଜମାନସ୍ୟ ପିତୃ ପିତାମହ ପ୍ରପିତାମହ, ମମ ଯଜମାନସ୍ୟ ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତାମହ। ଯଦି ଆପଣଙ୍କର ମା ଚାଲି ଯାଇଛନ୍ତି, ଯଦି ଆପଣଙ୍କର ବାପା ଚାଲି ଯାଇଛନ୍ତି, ଯଦି ଆପଣଙ୍କର ମାମୁଁ ଘର ଯାକେ ଆମେ ଯାଉ, ଅଜା ଚାଲି ଯାଇଛନ୍ତି, ଅଜାଙ୍କର ବାପା ତାଙ୍କ ବାପା, ଆପଣଙ୍କର ବାପା ତାଙ୍କ ବାପା ତାଙ୍କ ବାପା, ଆପଣଙ୍କର ମା ତାଙ୍କ ଶାଶୁ ତାଙ୍କ ଶାଶୁ। ଆଜ୍ଞା, ତିନି ପିଢ଼ି ଯାକେ ଆମେ ଦେଇଥାଉ ନାନ୍ଦିମୁଖୀ ଶ୍ରାଦ୍ଧ। ଆପଣଙ୍କ ଘର ପ୍ରତିଷ୍ଠା ହେଉଥିବ, ଘରେ ମହୋତ୍ସବ ହେଉଥିବ, ପିତୃପୁରୁଷମାନେ କୁଆଡ଼େ ଯାଆନ୍ତି ଜାଣନ୍ତି? ଲୁହା କଣ୍ଟା ତାଙ୍କ ଆଖି, ଅପେକ୍ଷା କରି ଯମ ଯନ୍ତ୍ରଣା ପାଉଥିବେ। ଆପଣମାନେ ଭୁଲି ଯାଇଛନ୍ତି, ମୁଁ ଆପଣମାନଙ୍କୁ କହିଥିଲି ଗରୁଡ଼ ପୁରାଣରେ, ଆପଣ ଟିକେ ଟିକେ ତର୍ପଣ ଯୋଉ କରିଦିଅନ୍ତିନି, ଟିକେ ଟିକେ ଭୋଜ୍ୟ ଯୋଉ ବ୍ରାହ୍ମଣକୁ ଦେଇ ଦିଅନ୍ତିନି, ଟିକେ ଟିକେ ଶ୍ରାଦ୍ଧରେ ଯୋଉ ରୋଷେଇ କରିକିନି ଗୁଳା ଦେଇ ଦିଅନ୍ତିନି, ତାଙ୍କ ପାଇଁ ହେଉଛି କୋଟି କୋଟି ଟଙ୍କାର ସମ୍ପତ୍ତି ପିତୃ ଲୋକରେ। ଆପଣଙ୍କ ଯଦି ନ ଦେବେ, ସେମାନେ ଖାଇବାକୁ ପାଆନ୍ତିନି, ଛଟପଟ ହୁଅନ୍ତି। ଆଉ ଜାଣିଛନ୍ତି ପାପ କର୍ମ କଲେ ତ ଯୋଉ ଯନ୍ତ୍ରଣା ପାଉଛନ୍ତି, କେହି ତାକୁ ସେଠି ସହାୟ ହୁଅନ୍ତିନି, କେହି ସହାୟ ହୁଅନ୍ତିନି। ଗରୁଡ଼ ପୁରାଣ ଗୋଟେ ନିଚ୍ଛକ ସତ୍ୟ କଥା କହିଲେ, ଜୀବ ଯିବା ବଳେ ସାହାକେ ନହିବେ, ମିଛେ ମିଛେ କନ୍ଦା କୋଟା ମିଳି କରୁଥିବେ। 10 ଦିନ ପରିଯନ୍ତେ ଜ୍ଞାତି ପୁତ୍ର ଦ୍ୱାରା ଲୋକ ଦେଖାଣିଆ କାନ୍ଦ କାନ୍ଦନ୍ତି ସେ ପରା। କେତେ ପାପ କରି ଧନ ଅର୍ଜି ରଖିଥିବୁ, ଗଲାବେଳେ କେହି ତାହା ସଙ୍ଗରେ ନ ଯିବ, କେହି ଆପଣଙ୍କୁ ସାହା ହେବେନି ବାପା ମା ମାନେ। କିନ୍ତୁ ଗୋଟିଏ ବ୍ୟକ୍ତି ସାହା ହେଇଥାଏ, ସେ ହେଉଛି ବ୍ରାହ୍ମଣ। ଏଇ କହେ ଅନ୍ନେ ପ୍ରତିଷ୍ଠିତ ଦେବା ସର୍ବମନ୍ୟେ ପ୍ରତିଷ୍ଠିତ ତସମାଦନ୍ନ ପ୍ରଦାନେନ ପ୍ରିୟତାଂ ମେ ଜନାର୍ଦନ। ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମ ତପ, ପିତରି ପିତିମା ପରଣେ ପ୍ରିୟନ୍ତେ ସର୍ବଦେବତା। ଏ କଥା ସତରେ କାଲି ଯାଇକି ପଚାରିବେ, ଏ କଥା କିଏ କହେ? ଆପଣଙ୍କ ପାଇଁ ବ୍ରାହ୍ମଣ କହେ, ଆଜି ଏଡ଼େ ବଡ଼ ଘର କରୁଛୁ, ତୋ ବାପା କଥା ଟିକେ ମନେ ପକଉନୁ, କେତେ କଷ୍ଟ କରି ତତେ ଜନ୍ମ ଦେଇଥିଲା ରେ। ବ୍ରାହ୍ମଣର ଏଇ ଗୋଟିଏ ପଦ କଥାରେ ପୁଅଟା ଭାବେ ବାପାର କଥାକୁ, ଆଉ କିଛି କ୍ଷଣ ପାଇଁ ଭାବ ବିହ୍ୱଳ ହେଇଯାଏ, କାନ୍ଦି ପକାଏ। ଆଉ ସେ ମୁଠାଏ ଚାଉଳ ଡାଲି ଆଉ ପରିବାକୁ ଭାବିଥାଏ, ବାପା ମୁଁ ଏଇ ବ୍ରାହ୍ମଣ ନାରାୟଣଙ୍କ ମାଧ୍ୟମରେ ଭିକ୍ଷା ମାଗୁଛି, ହେ ନାରାୟଣ ମୋ ବାପାକୁ କେତେବେଳେ ଆଉ ଦଣ୍ଡ ଦିଅନ୍ତୁନି, ଯନ୍ତ୍ରଣା କମ କରିଦିଅନ୍ତୁ। ଇଏ ହଉଛି ଇମାନି ସମ୍ମୁଷ୍ଟାୟ ପରିମିତାନି। ଇଏ ହଉଛି ଗୋଟେ ବ୍ରାହ୍ମଣ। ଆପଣଙ୍କ ପାଇଁ ସବୁବେଳେ ପାଇଁ ଯଜମାନ ଯେତେ ବଡ଼ ଲୋକ ହବ, ଆରେ ଛାତି ଫୁଲେଇକି କହିବ, ଏ ତୋ ଯଜମାନ କଣ ରେ, ଦେଖ ମୋ ଯଜମାନ BMW ଗାଡ଼ି ଚଢୁଛି, BMW ଗାଡ଼ି କରୁଛି। ଏ କଥା କିଏ କହିପାରିବ? ଭାଇ କହିପାରିବନି, ଜଳିବ। ବନ୍ଧୁ କହିପାରିବେନି, କୁଟୁମ୍ବ କହିପାରିବେନି, କେହି କହିପାରିବେନି। କିନ୍ତୁ କହିବ କିଏ? ଗୋଟାଏ ବ୍ରାହ୍ମଣ କହିବ, ଗୋଟାଏ ବ୍ରାହ୍ମଣ କହିବ, ମୋ ବାବୁ ବହୁତ ବଡ଼ ଲୋକ ହେଇଛନ୍ତି, ଆଉ ମୁଁ ଗଲା ମାନେ ମତେ ଏତିକି ସମ୍ମାନ ଦିଅନ୍ତି, ପୂଜା କରନ୍ତି। ଗପି ଥାଏ, ଗପି ଥାଏ। ଆଉ ତିନି ଜଣ କିଏ? ଆଉ ତିନି ଜଣ କିଏ? ନିଶ୍ଚିତ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି ବାପା ମା ମାନେ, ବ୍ରାହ୍ମଣ ପରେ ଆଉ ଗୋଟିଏ ଉପକାରୀ ମନୁଆ କହିଲ ଦେଖିବା, ସେ କିଏ?
ଜୟ। ମୁଁ ଜାଣିନି।
ଭାଇ ଆପଣ ଜାଣିଛନ୍ତି? ହଁ, ବଢିଆ କଥା। ଭାଇ କହିଲେ, ଇଏ ଯେହେତୁ ତାବଲାରେ ଆମର ଲାଗିଛି, ସାଉଣ୍ଡ ଶୁଭେ, ମୁଁ ତାଙ୍କ କଥା କହୁଛି। ଭାଇ କହିଲେ ନାପିତ ହେଇଛନ୍ତି, ନିଶ୍ଚିତ ଭାବରେ ସତ୍ୟ। ବାବୁରେ ତୋ ମୁହଁ ବହୁତ ସୁନ୍ଦର ଦେଖାଯିବ, ମୋ ବାବୁ କେମିତି ସବୁଠି ଭଲ ଦେଖାଯିବେ, ମୋ ବାବୁଙ୍କ ମୁହଁଟା ସମସ୍ତେ କେମିତି ସମସ୍ତେ କହୁଥାନ୍ତୁ ଭଲ। ଏଇ ସବୁଠୁ ବିଶ୍ୱାସୀ ହେଉଛି ବାରିକରେ। ନରାଣାଂ ମଧ୍ୟେ ନାପିତ ଧୃତ ବୋଲି କୁହାଯାଏ। ହଁ, ସେ ଧୃତ ହେଇଥାଉ, ସବୁ ମଙ୍ଗଳ କାର୍ଯ୍ୟରେ ଯଦି ସିଏ ଠିଆ ହେଇନି ନା, ଲାଗିବନି ରେ ତୋ ମଙ୍ଗଳ କାର୍ଯ୍ୟରେ। ବାପା ମା ମାନେ, ସବୁବେଳ ପାଇଁ ବୁଲୁଥାଏ ଖଣ୍ଡା, ଛୁରୀ ତା ହାତରେ ସବୁବେଳ ପାଇଁ, ଖୁର ତା ହାତରେ ସବୁବେଳ ପାଇଁ। କାହାର ଦମ ଅଛି ତ ତୋ ବେକ ପାଖରେ ଛୁରୀ ଲଗେଇବା ପାଇଁ? କିନ୍ତୁ ବାବୁ, ଆପଣଙ୍କ ପାଖରେ ଲଗଉଛି ବୋଲି ଆପଣ ରାଗୁଛନ୍ତି କି? ଆପଣ ମୋର ଦି ବିଧା ମାରନ୍ତୁ ମତେ, କିନ୍ତୁ ବାବୁ ଏ ଦାଢି ଭାରି ଆପଣଙ୍କୁ ଖରାପ ଲାଗୁଛି, ଦେଲେ ମୁଁ ତାକୁ ଗୋଟେ ସାଇଜ କରିଦେବି। ଇଏ ହଉଛି ଆମ ବାରିକ, ଆମ ନାପିତ ବୋଲି ତାକୁ କୁହାଯାଏ। ଆମର କିଛି ବି କ୍ଷତି ହେଇଗଲେ ସହିପାରେ ନା, ବାବୁ ଟିକେ ସେବା କରିବି, ଆପଣଙ୍କର ସେବା କରିବି। ଇଏ ହଉଛନ୍ତି ଆମର ଉପକାରୀ ବନ୍ଧୁ। ମନୁଆ ଆଉ ରହିଲେ ଦି ଜଣ, ଆଉ କିଏ କହିଲେ ଦେଖିବା।
ଆଜ୍ଞା।
ଆଉ ଜଣେ ହଉଛନ୍ତି ବାପା ମା ମାନେ ରଜକ। ରଜକ, ରଜକ। ବାପା ମା ମାନେ, ଆପଣଙ୍କର ବାବୁ ଦେଲେ ସେ ମଳିଆ ଲୁଗା ଗୁଡା ଦେଲେ ଆଗ ଶୀଘ୍ର, ମୁଁ ତାକୁ ନେଇ ସଫା କରିକି ଆଇରନ କରିଦେବି, ମୋ ବାବୁ ଦେଖାହେବେ ବହୁତ ସୁନ୍ଦର। ଶୀଘ୍ର ଦେଲେ ବାବୁ। କିଏ ଅଛି ରେ ଏ କାମ କରିବ? ସେଥିପାଇଁ ଆପଣ ଚାଲିଗଲା ପରେ ପୁଅ ପ୍ରଥମ କାଠ ଦିଏ ନା ବାପାକୁ ଦିଏ, ରଜକ ଦିଏ ପ୍ରଥମ କାଠ। ଆଉ ସେ ପ୍ରଥମ କାଠ ଚନ୍ଦନ କାଠ ସଦୃଶ ହେଇଯାଇଥାଏ। ହେ ରଜକ, ତୁ ହଉଛୁ ମୋ ପାଇଁ ପ୍ରକୃତ ବନ୍ଧୁରେ, ପ୍ରକୃତ ସାଥୀ ତୁ ମୋର। ଆଉ ତୁ ଦବା କାଠଟା ଯଦି ମୋ ମରଣ ଶଯ୍ୟା ଉପରେ ପଡ଼ିଯାଏ, ପ୍ରଥମ କରି ପଡ଼ିଯାଏ, ତେବେ ମୋ ଜୀବନରେ ମୁଁ ଆଶା ବାନ୍ଧିବି। ତୁ ରଜକ ପ୍ରତ୍ୟେକ ଦିନ ମୋର ସେବା କରିଛୁ, ଆଜି ମରଣ ଶଯ୍ୟାରେ ପଡ଼ି ତତେ ଭିକ୍ଷା ମାଗୁଛି। ସେ ଗୋବିନ୍ଦ ନାରାୟଣଙ୍କୁ କହିବୁ, ମୋ ବାବୁର ଜଣାନ୍ତରେ ହଉ ବା ଅଜଣାନ୍ତରେ ହଉ ଯଦି କିଛି ଦୋଷ କରିଥାଏ, ହେ ନାରାୟଣ ତାକୁ କ୍ଷମା କରିଦବ, କ୍ଷମା କରିଦବ। ଏତିକି ତ ପଦ କହି ରଜକ ଚଢ଼ିଥାଏ ଉପରକୁ, କାଠ ହାଣିଥାଏ, ଆଉ ସେଇ କାଠ ଆସି ପଡ଼ିଥାଏ ଶବ ଉପରେ ଚିତାଗ୍ନିରେ। ରଜକ ପାଇଁ ଅଧା ପାପ ମୋଚନ କରିଦିଅନ୍ତି ଭଗବାନ। ଆଉ ଗୋଟିଏ ଆମର ଅତି ମିତ୍ର, ଅତି ବନ୍ଧୁ, ଆପଣଙ୍କର ମୋର ସାରା ସଂସାରର ସବୁଠାରୁ ସବୁଠାରୁ ନିଜର, ସେ ଆଉ କେହି ନୁହେଁ। ସେ କିଏ କହିବେ? ସେ ଜଣକ କିଏ? ସେ ଜଣକ ହଉଛି ଆଉ କେହି ନୁହେଁ, ଆମ ସମସ୍ତଙ୍କର ବାପା ଆଉ ମା। ବୋଲ ସଚିଦାନନ୍ଦ ଭଗବାନ କି ସେଇ ବ୍ରାହ୍ମଣ ଯଦି ଅନ୍ୟାୟ କରେ, ସେଇ ବ୍ରାହ୍ମଣ ଯଦି ବାବୁଙ୍କ ନାଁରେ ନିନ୍ଦା ଗପେ, ସେଇ ବ୍ରାହ୍ମଣ ଆଶୀର୍ବାଦ ଦେଲାବେଳେ ଯଦି ଅଭିଶାପ ଦିଏ, ସେଇ ବ୍ରାହ୍ମଣ ଅମୁକ ବାବୁଙ୍କର ବହୁତ ଧନ ଦେଖି ତା ମନ ଭିତରେ ଲୋଭ ଆସେ, ଚୋରି କରିବାକୁ ଆଶା କରେ, ଯାହା ପାଇବ ତାହା ନେଇଯିବ।
ଜୟ।
ତାପରେ କଣ ହୁଏ? ତାପରେ କଣ ହୁଏ? ଯେ ବନ ପାଣି ବୃକ୍ଷକୁ ରୋପିଥାଇ ପତେ, ସେ ବୃକ୍ଷର ପତ୍ର ଝଡ଼ି ପଡ଼ିଥାଏ ତେ ବିଲେପକ ନର୍କ କୁଣ୍ଡରେ ମନୁଆ ଏମିତି ଯନ୍ତ୍ରଣା ଦିଆଯାଏ। ଏଇ ଯୋଉ ବିରାଟ ବିରାଟ ଲୁହାର ଶାବଳ ଦ୍ୱାରା ଏମିତି ମାଡ଼ ମାରନ୍ତି, ଏମିତି ମାଡ଼ ମାରନ୍ତି। ଆଉ କଣ ଶୁଣ ହେ ମାରକଣ୍ଡ ଏଥୁ ଅନନ୍ତରେ, ବ୍ରାହ୍ମଣକୁ ଯେତେ କଷ୍ଟ ଏ ନର୍କ କୁଣ୍ଡରେ। ଯୋଉ ବ୍ରାହ୍ମଣଟା ଏମିତି ପାପ କରିଥାଏ, ଆଉ କଡ଼ରେ କେଶ ଲୋଚି କାତା ଧରି ଥାଉଁ କର ତଳେ, ଆମେ ବସି ନାବେ ତାଉ ପକାଉ ଯେ କାଳେ।
କେଶ ଲୋଚି କାତା ଧରି ଥାଉ କର ତଳେ, ଆମେ ବସି ନାବେ ତାକୁ ପକାଉ ଯେ ଜଳେ।
ମତଲବ ଆମେ ବୋଲେ କିଏ? ମାର୍କଣ୍ଡ ଋଷି କହୁଛନ୍ତି। ଆଉ ମାର୍କଣ୍ଡ ଋଷି ନିଜେ ଆଖିରେ ଦେଖିଲେ। ମାର୍କଣ୍ଡ ଋଷି ପଚାରିଲେ ଯେତେବେଳେ, ଏମାନେ ସବୁ କିଏ? ଇଏକୁ କହୁଛି କି ଆମେ, ମତଲବ କହୁଛି କିଏ ନା କାଳ ବିକାଳ କହୁଛନ୍ତି, ଯମଦୂତ ମାନେ କହୁଛନ୍ତି, ଆମେ ତାକୁ ନେଇକି ପକେଇ ଦଉ କୋଉଠି ନା ଏଇ ନର୍କ କୁଣ୍ଡ, ବିଲେଇ ପକ ନର୍କ କୁଣ୍ଡରେ। ବୋଲ ସଚିଦାନନ୍ଦ ଭଗବାନ କି ବାପା ମା ମାନେ ଶୁଣୁଛନ୍ତି ନା, ଏ ବ୍ରାହ୍ମଣ କେମିତି ଦଣ୍ଡ ପାଇଥାଏ ଯିଏ ପାପ କରିଥାଏ?
ଜୟ।
ଆଉ କଣ? କେଶ ଲୋଚି କାତା ଧରି ଥାଉଁ କର ତଳେ, ଆମେ ବସି ନାମେ ତାକୁ ପକାଉ ଯେ କାଳେ।
କେଶ ଲୋଚି କାତା ଧରି ଥାଉ କର ତଳେ, ଆମେ ବସି ନାବେ ତାକୁ ପକାଉ ଯେ ଜଳେ।
ନବ ବାହିଲେ ଆକୁଳ ହୁଅଇ ସେ ପ୍ରାଣୀ, ଉଟଇ ତା କଳେବର ତପ୍ତ ଲୁହା ଜାଣି।
ନାବ ବୋହିଲେ ଆକୁଳ ହୁଅଇ ସେ ପ୍ରାଣୀ, ଉଟଇ ତା କଳେବର ତପ୍ତ ଲୁହା ଜାଣି।
ପ୍ରଚଣ୍ଡ ନଳେ ଯେନେ ପଡ଼େ ଜିଆ ମାଛ, ଯେନେ ଆକୁଳିତ ଆତ୍ମା ହୁଅଇ ପ୍ରତ୍ୟକ୍ଷ।
ପ୍ରଚଣ୍ଡ ଅନଳେ ଯେନେ ପଡ଼େ ଜିଆ ମାଛ, ଯେନେ ଆକୁଳିତ ଆତ୍ମା ହୁଅଇ ପ୍ରତ୍ୟକ୍ଷ।
ହେ ଭଗବାନ! ଆଉ କଣ ହୁଏ ଦେଖନ୍ତୁ। ଜିଆ ଯେମିତି ଅଗ୍ନିରେ ପକେଇଲେ ଜିଆର ଅବସ୍ଥା ଯେମିତି ହୁଏ, ବ୍ରାହ୍ମଣକୁ ମଧ୍ୟ ସେମିତି ଯନ୍ତ୍ରଣା ଦିଆଯାଏ। ଆଉ କଣ ହୁଏ ଦେଖନ୍ତୁ। ସିଝି ଯାଇ ମାଂସ ତାର ପଡୁଥାଏ ଜଡ଼ି, ଯାତନା ଅଙ୍ଗରୁ ପ୍ରାଣ ନ ପାରଇ ଛାଡ଼ି।
ସିଝି ଯାଇ ମାଂସ ତାର ପଡୁଥାଏ ଝଡ଼ି, ଯାତନା ଅଙ୍ଗରୁ ପ୍ରାଣ ନ ପାରଇ ଛାଡ଼ି।
ହରି ହରି ବୋଲ। ନିବିଡ଼ କାଳ ଦଣ୍ଡରେ ବନ୍ଧନ ହୁଅଇ, ନିବିଡ଼ କାଳ
କାଳ ଦଣ୍ଡରେ ବନ୍ଧନ ହୁଅଇ।
ନିବିଡ଼ କାଳ ଦଣ୍ଡରେ ବନ୍ଧନ ହୁଅଇ।
ନିବିଡ଼ କାଳ ଦଣ୍ଡରେ ବନ୍ଧନ ହୁଅଇ।
ପଳାଇଣ ଗଲେ ଅବା ପଶିବ ସେ କାହିଁ।
ପଳାଇଣ ଗଲେ ଅବା ପଶି।
ହେ ବାପା ବାବାଜୀ, ନିବିଡ଼ କାଳ ଦଣ୍ଡରେ ବାନ୍ଧି ଦିଆଯିବ, ଖସିକି ଯାଇପାରିବୁନି, ଖସିକି ଯାଇପାରିବୁନି। ଏତେ ଯନ୍ତ୍ରଣା, ଏତେ ଯନ୍ତ୍ରଣା ବ୍ରାହ୍ମଣ ପାଉଥିବ। ଆଉ ଯମଦୂତ ମାନେ କହୁଥିବେ, "ଏଇ, ତୁ ବ୍ରାହ୍ମଣ ଜାତିର କଳଙ୍କ, ତୁ ବ୍ରାହ୍ମଣ ଜାତିର କଳଙ୍କରେ। ଯୋଉ ବ୍ରାହ୍ମଣକୁ ସମସ୍ତେ ପୂଜା କରନ୍ତି, ତୁ ବ୍ରାହ୍ମଣ ହେଇ କେମିତି ପାପ କର୍ମ କରିପାରିଲୁ ରେ?" ଆଉ ବ୍ରାହ୍ମଣ କହେ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ଆଉ ସହିପାରୁନି ଏ ଦୁଃଖ ଯନ୍ତ୍ରଣା, ଆଉ ସହିପାରୁନି। ଯମଦୂତ ମାନେ ଟହ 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 ହସନ୍ତି। ଆଉ ଯାହାକୁ ଦେଖି ଗରୁଡ଼ କହିଲେ, ଭଗବାନ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଆପଣଙ୍କର ଆତ୍ମା ହେଉଛନ୍ତି ପୁରା ବ୍ରାହ୍ମଣ, ଆପଣ ପରା ବ୍ରାହ୍ମଣ ପାଦ ପଦ୍ମରେ ଅନବରତ ପ୍ରଣାମ କରନ୍ତି।
ଗରୁଡ଼, ନିଶ୍ଚିତ ଭାବରେ ମୁଁ ବ୍ରାହ୍ମଣଙ୍କୁ ପୂଜା କରେ, ବ୍ରାହ୍ମଣଙ୍କୁ ଭଲ ପାଏ, କିନ୍ତୁ ଏ ସୁନ୍ଦର ସଂସାର ଭିତରେ ଯଦି ଏ ବ୍ରାହ୍ମଣ କୂଳେ ଜନ୍ମ ହେଇ ନିନ୍ଦା କରେ ସାରା ଜଗତକୁ, ତମେ କୁହ ଗରୁଡ଼, ଯଦି ନିନ୍ଦା କରେ ଏଟା ଦଣ୍ଡ ପାଇବା ଉଚିତ ନା ନାହିଁ? ତଥାପି ଗରୁଡ଼ ହାତ ଯୋଡ଼ିଲେ, ବ୍ରାହ୍ମଣ ନିନ୍ଦା, ବ୍ରାହ୍ମଣ କଷ୍ଟ ସହିପାରିବେନି ଗରୁଡ଼। ଆଜି ଗରୁଡ଼ ଗୋବିନ୍ଦଙ୍କ ପାଦ ପଦ୍ମକୁ ଜାବୁଡ଼ିକି ଧରିଛନ୍ତି। ତାପରେ କଣ ହବ? ଭଗବାନ ତାଙ୍କ ପାପକୁ କ୍ଷମା କରିବେ ନା ନାହିଁ? ନିଶ୍ଚିତ ଜାଣିବା, ଆଜି ନୁହେଁ ଦର୍ଶକ ବନ୍ଧୁ। ଗରୁଡ଼ ଡାକୁଛନ୍ତି, ବିକଳରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଦେଖିବା କ'ଣ ହଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଥାଉ, ସମୟ ନିର୍ଦ୍ଦେଶ ଦେଲେଣି, ବାଣିକି ନିଶ୍ଚିତ ଭାବରେ ବିଶ୍ରାମ ଦେବୁ। ଆଜି ଆପଣଙ୍କର ଗୃହର ନେଗେଟିଭ ଏନର୍ଜିର ପ୍ରଭାବ ହେଲେ ଯେଉଁ ଯାହା ଆମେ କହିଥିଲୁ, ପଶୁହାନି, କଠିନ ରୋଗ, ଦୁର୍ଘଟଣା, ମାନସିକ ବିକୃତି, ଉନ୍ମାଦ ହେଉଛନ୍ତି, ପାଦ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ବାହାରୁଛି, ତେବେ ଆର ସମାଧାନ କ'ଣ କରିବେ? ନିଶ୍ଚିତ ଆପଣ ଅପେକ୍ଷା କରନ୍ତୁ ଟିକେ, ଆଉ ମାତ୍ର 2 ମିନିଟ୍, 2 ସେକେଣ୍ଡ ବି ଅପେକ୍ଷା କରନ୍ତୁ। ଟିକେ ହାତ ଉଠାନ୍ତୁ, ହରିବୋଲ ଫୁଲଟେ ଦିଅନ୍ତୁ। ଆଁ ଗୋବିନ୍ଦଙ୍କ ନାମ ନ ନେଲେ ଇଏ ସମସ୍ୟା ସମାଧାନ କାମ କରିବନି। ହାତ ଟିକେ ଉଠି ପ୍ରେମର ସହିତ ଗୋବିନ୍ଦଙ୍କ ନାମ ନିଅନ୍ତୁ। ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
କୁରୁ କୁଶଳಂ, କୁରୁ କୁଶଳಂ, କୁରୁ କୁଶଳଂ ପ୍ରଣତେଶो।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଏ ପ୍ରକାର ସମସ୍ୟା ଦେଖାଯାଉଛି, ପ୍ରତିକାର କରନ୍ତୁ।
ଜୟ।
ଆପଣ ପାଖରେ ଥିବା ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ। ଏ କ୍ଷେତ୍ରରୁ କେବଳ ହନୁମାନଜୀ ଆପଣଙ୍କୁ ରକ୍ଷା କରିପାରିବେ। ହନୁମାନଙ୍କ ଶରୀରରୁ ଟିକେ ସିନ୍ଦୁର ଆପଣ ଆଣନ୍ତୁ, ଆଉ ଡେମ୍ଫ ଥିବା ଏକ ଲାଲ ଲଙ୍କା ମରିଚ ଆପଣ ଯୋଗାଡ଼ କରନ୍ତୁ। ମନେ ରହିଲା? ହନୁମାନଙ୍କ ମନ୍ଦିରକୁ ଯାଇ ହନୁମାନଙ୍କ ସିନ୍ଦୁର ଆଣିବେ, ଘରେ ଡେମ୍ଫ ଥିବା ଲାଲ ଲଙ୍କା ମରିଚ, ଆଉ ଗୋଟେ ଲୁହା କଣ୍ଟା, ଆଉ ଅଳ୍ପ କଳା ବିରି, ଆକୁ ସବୁ କ'ଣ କରନ୍ତୁ, ଗୋଟେ ଧଳା ବସ୍ତ୍ର କିଣିକି ଆଣନ୍ତୁ। ସଫା ଧଳା ବସ୍ତ୍ରରେ ତାକୁ ସବୁ ବାନ୍ଧି ଦିଅନ୍ତୁ, ଏକ କରିଦିଅନ୍ତୁ। ତୁମ ଘରର ଯେକୌଣସି ନିବୃତ୍ତ ସ୍ଥାନ, ପୁରା ଯେଉଁଠି ଶୂନ୍ୟ ସ୍ଥାନ, ସେଠି ପୁରା ସାଇଲେଣ୍ଟ ଜାଗା, ଏତେ ଗହଳି ନାହିଁ, ଯେଉଁ ଘରେ ବେଶୀ କାରବାର ହେଉନଥିବ, ସେଇ ଘରେ ତାକୁ ଆପଣ ଟାଙ୍ଗି ଦେବେ। ମନେ ରହିଲା? ତାପରେ ପ୍ରତ୍ୟେକ ମଙ୍ଗଳବାର ଆପଣ ହନୁମାନ ମନ୍ଦିର ଯାଇ 11 ଥର ହନୁମାନ ଚାଳିଶା ପଢ଼ିବେ, ଟିକେ ଦୀପ ଲଗେଇବେ, ଟିକେ ଭୋଗ କରିବେ। ହନୁମାନଙ୍କ ଠାରୁ ଆଜ୍ଞାମାଳ ଆଣିବେ ବା ହନୁମାନଙ୍କ ଛଡ଼ା ମାଳ, ତାକୁ ଆପଣ ଘରର ଏଣ୍ଟ୍ରିରେ ତାକୁ କ'ଣ କରିବେ, ନାଲି କପଡ଼ାରେ ବାନ୍ଧି ଦେବେ। ତାପରେ ଶାସ୍ତ୍ର ଲାଗିଛି, ସତ୍ୟ ସତ୍ୟ କରି ତ୍ରିବାର ନୁହେଁ, ଲକ୍ଷେ ବାର କହୁଛୁ, ଘରେ ତ ଉପଦ୍ରବ କମିଯିବ, ନେଗେଟିଭ ଏନର୍ଜି କମିଯିବ, ଘରେ ଭୂତବାଧା, ମନ୍ତ୍ରବାଧା, ଯନ୍ତ୍ରବାଧା, ତନ୍ତ୍ରବାଧା, ଔଷଧୀୟ ବାଧା, ହୀନ ଦୃଷ୍ଟି ନଜର ବାଧା, ଅଗ୍ନି ଭୟ, ଚୌର ଭୟ, ପ୍ରେତ ଭୟ, ରୋଗ ଭୟ, ଶତ୍ରୁ ଭୟ ଆଦି ବ୍ୟାଧି ଭୟ, ସବୁ ଭୟ ଦୂରୀ ହେଇଯିବ। ଆଉ ଏ ସମସ୍ୟାର ମଧ୍ୟ ସମାଧାନ ହେଇଯିବ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ସହ ପ୍ରାୟୋଜକ ହେଲେ
ସୂର୍ଯ୍ୟଚନ୍ଦ୍ର ଘି, ସବୁ ସ୍ୱାଦିଷ୍ଟ ଖାଇବା ପଛର ରହସ୍ୟ।